କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନୂତନ ଅବତାରକୁ ନେଇ ଏବେ ଚର୍ଚ୍ଚା ଚାଲିଛି। 52 ବର୍ଷୀୟ ରାହୁଲଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବହୁଳ ଭାବେ ଭାଇରାଲ ହେବାରେ ଲାଗିଛି। ତେବେ ଭାରତ ଯୋଡ଼ ଯାତ୍ରାରେ ଦୀର୍ଘ 4 ମାସ ହେଲା ଦାଢ଼ି ଏବଂ ଚୁଟି କାଟିନଥିବା ରାହୁଲ ତାଙ୍କର ଦାଢ଼ିକୁ ଟ୍ରିମ୍ କରିଥିବା ବେଳେ ଚୁଟି ମଧ୍ୟ କାଟିଛନ୍ତି। 7 ଦିନିଆ ଲଣ୍ଡନ ଗସ୍ତରେ ଥିବା ରାହୁଲ କେମ୍ବ୍ରିଜ ବିଜନେସ୍ ସ୍କୁଲରେ ଭାଷଣ ଦେଇଛନ୍ତି। ଏଠାରେ ସେ କହିଛନ୍ତି ଯେ ଆଜିକାଲି ଭାରତ ଓ ଆମେରିକା ପରି ଗଣତାନ୍ତ୍ରିକ ଦେଶରେ ଉତ୍ପାଦନ ହ୍ରାସ ପାଉଛି, କିନ୍ତୁ ଚାଇନାରେ ବୃଦ୍ଧି ପାଉଛି। ଏହାଦ୍ୱାରା ଗଣ ଅସମତା ଓ କ୍ରୋଧ ବୃଦ୍ଧି ପାଉଛି, ଯାହାର ତ୍ୱରିତ ସମାଧାନ ହେବା ଆବଶ୍ୟକ। ତେବେ ରାହୁଲଙ୍କ ଏହି ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ୟୁଜର ଲେଖିଛନ୍ତି "ନ୍ୟୁ ଲୁକ୍", ହାସଟ୍ୟାଗ ମଧ୍ୟ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 4 ମାସରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ତାଙ୍କ ଦାଢ଼ି ଏବଂ ଚୁଟି କାଟି ନଥିଲେ। ତେବେ କେମ୍ବ୍ରିଜରେ ରାହୁଲ ଜଣେ ଭାରତୀୟ ବଂଶୋଦ୍ଭବ ପ୍ରଫେସର ଶ୍ରୁତି କପୁରଙ୍କ ସହିତ ବିଗ୍ ଡାଟା ଆଣ୍ଡ ଡେମୋକ୍ରାସି ଏବଂ ଭାରତ ଚୀନ ସମ୍ପର୍କ ନେଇ ବୈଠକ କରିଛନ୍ତି। Bureau report, TV PCR.